ହ୍ୟାଲୋ ପିଲାମାନେ, ସିଦ୍ଧାର୍ଥ କ୍ଲାସେସ୍ରେ ତୁମମାନଙ୍କୁ ସ୍ୱାଗତ। ଆଜି ହେଲା 8/1/2026। ଆଜିର ସମାଜ ପେପରରେ ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆର କିଛି ସବଜେକ୍ଟିଭ୍ ଅବଜେକ୍ଟିଭ୍ ପାର୍ଟର ସିଲେକ୍ସନ୍ କୋଶ୍ଚିନ୍ ଦେଇଅଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଭିଡ଼ିଓଟି ଲାଇକ୍, ସେୟାର କରିଦିଅନ୍ତୁ। ଚାଲନ୍ତୁ ସମସ୍ତ କୋଶ୍ଚିନ୍ ଡିସ୍କସନ୍ କରିବା। ତ ଫାଷ୍ଟ କୋଶ୍ଚିନ୍ 1 ନମ୍ବର, ଲକ୍ଷ୍ମୀକାନ୍ତଙ୍କ ପିତା ପ୍ରଥମେ ଓକିଲାତି କାର୍ଯ୍ୟ କେଉଁଠାରେ ଆରମ୍ଭ କରିଥିଲେ? କ ଭଦ୍ରକ, ଖ ବାଲେଶ୍ୱର, ଗ କଟକ, ଘ ବାରିପଦା। ତ 1 ନମ୍ବର ଆନ୍ସର୍ ହେବ ଖ ବାଲେଶ୍ୱର। ନେକ୍ସଟ କୋଶ୍ଚିନ୍ ଦେଖିବା 2 ନମ୍ବର, ବାଗ୍ମୀ ବିଶ୍ୱନାଥ କର କେଉଁ ପତ୍ରିକାର ସମ୍ପାଦକ ଥିଲେ? ଅପସନ୍ କ ମୁକୁର, ଖ ଉତ୍କଳ ସାହିତ୍ୟ, ଗ ସତ୍ୟବାଦୀ, ଘ ସମାଜ। ତ 2 ନମ୍ବର ଆନ୍ସର୍ ହେବ ଖ ଉତ୍କଳ ସାହିତ୍ୟ। 3 ନମ୍ବର କୋଶ୍ଚିନ୍, ଧରଣୀ ଶସ୍ୟ ଶ୍ୟାମଳା ହେବାରେ କାହାର ଶ୍ରମ ନିହିତ? କ ଶ୍ରମଜୀବୀମାନଙ୍କ ଯତ୍ନ, ଖ ନବଯୁବକଙ୍କ ଯତ୍ନ, ଗ ପଲ୍ଲୀର ନବାଗତମାନଙ୍କର ଆଗମନ, ଘ ବୃଦ୍ଧମାନଙ୍କର ପୁରାଣ ଆଲୋଚନା। ତ 3 ନମ୍ବର ଆନ୍ସର୍ ହେବ କ ଶ୍ରମଜୀବୀମାନଙ୍କ ଯତ୍ନ। 4 ନମ୍ବର କୋଶ୍ଚିନ୍ ଦେଖିବା, କିଏ ଶଶିକଳା ପରି ଦୀନା କ୍ଷୀଣା ହୋଇଗଲେ? କ ରାଧା, ଖ ଗୋପନାରୀ, ଗ ଯଶୋଦା, ଘ ନନ୍ଦରାଜା। 4 ନମ୍ବର ଆନ୍ସର୍ ହେବ କ ରାଧା। 5 ନମ୍ବର କୋଶ୍ଚିନ୍, ଗ୍ରୀସୀୟ ସଭ୍ୟତାର ଆଦର୍ଶ ଥିଲା କେଉଁଟି? କ ତ୍ୟାଗ, ଖ ଭୋଗ, ଗ ବିଳାସ, ଘ ମର୍ଯ୍ୟାଦା। ତ 5 ନମ୍ବର ଆନ୍ସର୍ ହେବ ଖ ଭୋଗ। 6 ନମ୍ବର କୋଶ୍ଚିନ୍ ଦେଖିବା, ଗଣିତ ଶାସ୍ତ୍ର ବିଜ୍ଞାନର କେଉଁ ବିଭାଗର ଅନ୍ତର୍ଗତ? କ ଜୀବବିଜ୍ଞାନ, ଖ ଉଦ୍ଭିଦ ବିଜ୍ଞାନ, ଗ ଜଡ଼ ବିଜ୍ଞାନ, ଘ କଳା ବିଜ୍ଞାନ। ତ 6 ନମ୍ବର ଆନ୍ସର୍ ହେବ ଗ ଜଡ଼ ବିଜ୍ଞାନ। 7 ନମ୍ବର କୋଶ୍ଚିନ୍, ଗାନ୍ଧିଜୀଙ୍କ ମତରେ କେନ୍ଦ୍ର ଭାଷା କ'ଣ ହେବା ଦରକାର? କ ଇଂରାଜୀ ଭାଷା, ଖ ଆଞ୍ଚଳିକ ଭାଷା, ଗ ମରାଠୀ ଭାଷା, ଘ ହିନ୍ଦୀ ଭାଷା। ତ 7 ନମ୍ବର ଆନ୍ସର୍ ହେବ ଘ ହିନ୍ଦୀ ଭାଷା। 8 ନମ୍ବର କୋଶ୍ଚିନ୍ ଦେଖିବା, କେଉଁ ଭାଷା ଶାସନର ମାଧ୍ୟମ ହୋଇ ରହିଲେ ଆଞ୍ଚଳିକ ଭାଷାଗୁଡ଼ିକର ଗୁରୁତ୍ୱ ରହିବ ନାହିଁ? କ ହିନ୍ଦୀ, ଖ ଇଂରାଜୀ, ଗ ଭୋଜପୁରୀ, ଘ ତାମିଲ। ତ 8 ନମ୍ବର ଆନ୍ସର୍ ହେବ ଖ ଇଂରାଜୀ। 9 ନମ୍ବର କୋଶ୍ଚିନ୍, କିଏ ଏକାଦିକ୍ରମେ 5-6 ଦିନ ସମାଧିରେ ଲୀନ ହୋଇ ଯାଉଥିଲେ? କ ଶୁକଦେବ, ଖ ଶ୍ରୀରାମକୃଷ୍ଣ, ଗ ନରେନ, ଘ ଠାକୁର। ତ 9 ନମ୍ବର ଆନ୍ସର୍ ହେବ କ ଶୁକଦେବ। 10 ନମ୍ବର କୋଶ୍ଚିନ୍, ଭାରତୀୟ ଦର୍ଶନର ମୂଳମନ୍ତ୍ର କ'ଣ? ତ କ ଭୋଗବିଳାସ, ଖ ତ୍ୟାଗଭୋଗ, ଗ ଈଶ୍ୱରଙ୍କ ସେବା ହିଁ ମନୁଷ୍ୟ ସେବା, ଘ ମନୁଷ୍ୟର ସେବା ହିଁ ଈଶ୍ୱର ସେବା। ତ 10 ନମ୍ବର ଆନ୍ସର୍ ହେବ ଘ ମନୁଷ୍ୟର ସେବା ହିଁ ଈଶ୍ୱରଙ୍କ ସେବା। 11 ନମ୍ବର କୋଶ୍ଚିନ୍, ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? କ ଚନ୍ଦ୍ରଭାଗା, ଖ ସତ୍ୟବାଦୀ, ଗ ଉତ୍କଳ ସାହିତ୍ୟ, ଘ ବିବେକୀ। ତ 11 ନମ୍ବର ଆନ୍ସର୍ ହେବ ଘ ବିବେକୀ। 12 ନମ୍ବର କୋଶ୍ଚିନ୍, ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ? କ ବିବେକୀ, ଖ ରେବତୀ, ଗ ଚନ୍ଦ୍ରଭାଗା, ଘ ଉତ୍କଳ ଭ୍ରମଣ। ତ 12 ନମ୍ବର ଆନ୍ସର୍ ହେବ ଖ ରେବତୀ। 13 ନମ୍ବର, ସମୁଦ୍ର ତଟରେ କେଉଁ ବୃକ୍ଷମାନ ଉତ୍କଳ ମାତାକୁ ସୁଶୋଭିତ କରିଛନ୍ତି? ଅପସନ୍ କ ନାରିକେଳ, ଖ ଝାଉଁ, ଗ ତାଳତମାଳ, ଘ ବରମାଳ। ତ 13 ନମ୍ବର ଆନ୍ସର୍ ହେବ ଗ ତାଳତମାଳ। 14 ନମ୍ବର କୋଶ୍ଚିନ୍, ଉତ୍କଳ ମାତାର ପାଦଦେଶରେ କେଉଁଭଳି ନଦୀ ବହିଯାଉଅଛି? କ ଶ୍ୱେତତଟିନୀ, ଖ ନୀଳତଟିନୀ, ଗ ଶୁଭ୍ରତଟିନୀ, ଘ କୃଷ୍ଣତଟିନୀ। 14 ନମ୍ବର ଆନ୍ସର୍ ହେବ ଗ ଶୁଭ୍ରତଟିନୀ। 15 ନମ୍ବର, ଦୁର୍ଯ୍ୟୋଧନ କାହାର ଉପଦେଶରେ ବ୍ୟାସ ସରୋବରରେ ଆତ୍ମଗୋପନ କରିଥିଲେ? କ ବିଶ୍ୱାମିତ୍ର, ଖ ଦୁର୍ବାସା, ଗ ବଶିଷ୍ଠ, ଘ ବ୍ୟାସଦେବ। ତ 15 ନମ୍ବର ଆନ୍ସର୍ ହେବ ଖ ଦୁର୍ବାସା। 16 ନମ୍ବର କୋଶ୍ଚିନ୍, ଭୀମଙ୍କୁ ବର ଦେବା ପାଇଁ ଈଶ୍ୱର କାହାର ପରାମର୍ଶ ଲୋଡ଼ିଥିଲେ? କ କାଳୀ, ଖ ଲକ୍ଷ୍ମୀ, ଗ ପାର୍ବତୀ, ଘ ସରସ୍ୱତୀ। ତ 16 ନମ୍ବର ଆନ୍ସର୍ ହେବ ଗ ପାର୍ବତୀ। 17 ନମ୍ବର କୋଶ୍ଚିନ୍, ଉପେନ୍ଦ୍ର ଭଞ୍ଜ କେଉଁ ମନ୍ତ୍ର ଜପ କରି କବିତ୍ୱ ଲାଭ କରିଥିଲେ? କ ଦୁର୍ଗାସ୍ତୋତ୍ର, ଖ ଗଣେଶ ମନ୍ତ୍ର, ଗ ସରସ୍ୱତୀ ସ୍ତୋତ୍ର, ଘ ରାମତାରକା ମନ୍ତ୍ର। 17 ନମ୍ବର ଆନ୍ସର୍ ହେବ ଘ ରାମତାରକ ମନ୍ତ୍ର। 18 ନମ୍ବର, ଶୁକ ଓ ସାରଣଙ୍କୁ କିଏ ଚାର ରୂପରେ ପ୍ରେରଣ କରିଥିଲେ? କ ରାମ, ଖ ଲକ୍ଷ୍ମଣ, ଗ ବିଭୀଷଣ, ଘ ରାବଣ। 18 ନମ୍ବର ଆନ୍ସର୍ ହେବ ଘ ରାବଣ। 19 ନମ୍ବର, ଭାଲେରୀ ଶିଖରେ କ'ଣ ଦେଖି ମୀନଜୀବୀମାନେ ପାଲ ଟେକି ମହାନନ୍ଦରେ ଆସନ୍ତି? କ ସବୁଜ ବର୍ଣ୍ଣ, ଖ ସନ୍ଧ୍ୟା ତାରା, ଗ ପ୍ରସିଦ୍ଧ ଦେବୀ ମନ୍ଦିର, ଘ ଧ୍ରୁବତାରା। ତ 19 ନମ୍ବର ଆନ୍ସର୍ ହେବ ଖ ସନ୍ଧ୍ୟାତାରା। 20 ନମ୍ବର, ବଳଦେବ ରଥ କେଉଁ କବି ରୂପେ ପରିଚିତ? କ କବି ମଉଳି, ଖ କବି ସୂର୍ଯ୍ୟ, ଗ କବି ବର, ଘ କବି ରତ୍ନ। ତ 20 ନମ୍ବର ଆନ୍ସର୍ ହେବ ଖ କବି ସୂର୍ଯ୍ୟ। 21 ନମ୍ବର, ମଙ୍ଗଳେ ଅଇଲା ଉଷା କବିତାର କେଉଁ କାବ୍ୟର ଅଂଶ ଅଟେ? କ ଇନ୍ଦୁମତୀ, ଖ ତପସ୍ୱିନୀ, ଗ କେଦାରଗୌରୀ, ଘ କୀଚକବଧ। 21 ନମ୍ବର ଆନ୍ସର୍ ହେବ ଖ ତପସ୍ୱିନୀ। 22 ନମ୍ବର, ବୀଣାର ଶବ୍ଦ କିପରି? କ ଝଙ୍କାର, ଖ ନାଦ, ଗ ସ୍ୱନ, ଘ ସୁଶୁରୀ। ତ 22 ନମ୍ବର ଆନ୍ସର୍ ହେବ କ ଝଙ୍କାର। 23 ନମ୍ବର କ୍ୱେଶ୍ଚିନ୍, କବି ଅନନ୍ତ ପଟ୍ଟନାୟକ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? କ ଖୋର୍ଦ୍ଧା, ଖ ପୁରୀ, ଗ ଗଞ୍ଜାମ, ଘ ମୟୂରଭଞ୍ଜ। ତ 23 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେବ କ ଖୋର୍ଦ୍ଧା। 24 ନମ୍ବର, କେଉଁଠାରେ ନିର୍ଝର ସୃଷ୍ଟି କରିବା ପାଇଁ କୁହାଯାଇଛି? କ ନଦୀ, ଖ ପାହାଡ଼, ଗ ଘର, ଘ ମରୁପଥ। ତ 24 ନମ୍ବର ଆନ୍ସର୍ ହେବ ଘ ମରୁପଥ। 25 ନମ୍ବର କ୍ୱେଶ୍ଚିନ୍ ଦେଖିବା, କବି ବିଦ୍ୟୁତ ପ୍ରଭା ଦେବୀ କେବେ ମୃତ୍ୟୁବରଣ କରିଥିଲେ? କ 1978, ଖ 1878, ଗ 1977, ଘ 1877। ତ 25 ନମ୍ବର ଆନ୍ସର୍ ହେବ ଗ 1977। 26 ନମ୍ବର, କେଉଁମାନଙ୍କର ପର୍ବରେ ଧୁମାସା ମାଦଳ ବଜାଯାଇଥାଏ? କ ମୁସଲମାନ, ଖ ଜୈନ, ଗ ବୌଦ୍ଧ, ଘ ସାନ୍ତାଳ। ତ 26 ନମ୍ବର ଆନ୍ସର୍ ହେବ ଘ ସାନ୍ତାଳ। 27 ନମ୍ବର, କାଠ ଚିରାଳି କାଠ ଚିରିବା ପାଇଁ କୁଇଣ୍ଟାଲ ପିଛା କେତେ ଟଙ୍କା କହିଥିଲା? କ 2 ଟଙ୍କା 8 ଅଣା, ଖ 2 ଟଙ୍କା, ଗ 3 ଟଙ୍କା 12 ଅଣା, ଘ 4 ଟଙ୍କା। ତ 27 ନମ୍ବର ଆନ୍ସର୍ ହେବ ଖ 2 ଟଙ୍କା। 28 ନମ୍ବର, ଅଶୋକ କେଉଁ ରାଜ୍ୟର ସମ୍ରାଟ ଥିଲେ? କ କଳିଙ୍ଗ, ଖ ମଗଧ, ଗ ନୀଳଗିରି, ଘ ମୟୂରଭଞ୍ଜ। 28 ନମ୍ବର ଆନ୍ସର୍ ହେବ ଖ ମଗଧ। 29 ନମ୍ବର, ସୁବ୍ରତଙ୍କ ସ୍ତ୍ରୀଙ୍କ ନାମ କ'ଣ? କ ପୂର୍ବୀ, ଖ ପ୍ରୀତି, ଗ ଶାନ୍ତି, ଘ ପ୍ରିୟତମା। ତ 29 ନମ୍ବର ଆନ୍ସର୍ ହେବ ଖ ପ୍ରୀତି। 30 ନମ୍ବର, ସୁବ୍ରତଙ୍କ ବୟସ ତୁଳନାରେ ପ୍ରୀତି ପାଖାପାଖି କେତେ ବର୍ଷ ଛୋଟ ଥିଲେ? କ 6 ବର୍ଷ, ଖ 5 ବର୍ଷ, ଗ 4 ବର୍ଷ, ଘ 3 ବର୍ଷ। 30 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ଖ 5 ବର୍ଷ। 31 ନମ୍ବର, ମଗଧର ସୈନ୍ୟବାହିନୀକୁ ଯୁଦ୍ଧରେ ପରାସ୍ତ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ ବୋଲି ରାଜେଶ୍ୱରୀ କହିଛନ୍ତି? କ ସମ୍ମୁଖ ଯୁଦ୍ଧରେ ଅବତୀର୍ଣ୍ଣ, ଖ ଲୁଚି ଛପି ଯୁଦ୍ଧ ଚଳାଇବାକୁ, ଗ ସୈନ୍ୟ ସଂଖ୍ୟା ବୃଦ୍ଧି, ଘ ଦୀର୍ଘଦିନ ଧରି ଯୁଦ୍ଧ ଚଳାଇବାକୁ। ତ 31 ନମ୍ବର ଆନ୍ସର୍ ହେବ ଘ ଦୀର୍ଘଦିନ ଧରି ଯୁଦ୍ଧ ଚଳାଇବାକୁ। 32 ନମ୍ବର, ଗାଁ ମୁଣ୍ଡ ପୋଖରୀ ହୁଡ଼ାରେ କେଉଁମାନେ ବାବନା ଭୂତ ପରି ଛିଡ଼ା ହୋଇଛନ୍ତି ବୋଲି ଗାଳ୍ପିକ କହିଛନ୍ତି? ଅପସନ୍ କ ବେଲଗଛ, ଖ ଖଜୁରୀ ଗଛ, ଗ ତାଳ ଗଛ, ଘ ନଡ଼ିଆ ଗଛ। ତ 32 ନମ୍ବର ଆନ୍ସର୍ ହେବ ଗ ତାଳ ଗଛ। 33 ନମ୍ବର, ଜୟମାଲ୍ୟ ନାଟକଟି କେଉଁ ନାଟ୍ୟକାରଙ୍କ ଦ୍ୱାରା ରଚିତ? କ ବସନ୍ତ କୁମାର ଶତପଥୀ, ଖ ଭଞ୍ଜ କିଶୋର ପଟ୍ଟନାୟକ, ଗ କାଳୀଚରଣ ପଟ୍ଟନାୟକ, ଘ ନନ୍ଦିନୀ ଶତପଥୀ। ତ 33 ନମ୍ବର ଆନ୍ସର୍ ହେବ ଖ ଭଞ୍ଜକିଶୋର ପଟ୍ଟନାୟକ। 34 ନମ୍ବର କ୍ୱେଶ୍ଚିନ୍, ନରସିଂହ ଦେବ କେଉଁ ଦେବତାଙ୍କର ଉପାସକ ଥିଲେ? କ ଶିବ, ଖ ବିଷ୍ଣୁ, ଗ ସୂର୍ଯ୍ୟ, ଘ ଗଣେଶ। ତ 34 ନମ୍ବର ଆନ୍ସର୍ ହେବ ଗ ସୂର୍ଯ୍ୟ। 35 ନମ୍ବର, କୋଣାର୍କ ନାଟକରେ କେତୋଟି ଦୃଶ୍ୟ ଅଛି? 35 ନମ୍ବର ଅପସନ୍ କ 1ଟି, ଖ 4ଟି, ଗ 5ଟି, ଘ 2ଟି। ତ 35 ନମ୍ବର ଆନ୍ସର୍ ହେବ ଖ 4ଟି। 36 ନମ୍ବର, ବାକ୍ୟରେ ପଦଗୁଡ଼ିକର ସମ୍ବନ୍ଧକୁ କ'ଣ କୁହାଯାଏ? କ ଯୋଗ୍ୟତା, ଖ ଆକାଂକ୍ଷା, ଗ ଆସକ୍ତି, ଘ ଯୁଗ୍ମପଦ। ତ 36 ନମ୍ବର ଆନ୍ସର୍ ହେବ କ ଯୋଗ୍ୟତା। 37 ନମ୍ବର, ଗୋଟିଏ ପଦ ଅନ୍ୟ ପଦ ଉପରେ ଅର୍ଥବୋଧ ପାଇଁ ଅପେକ୍ଷା କଲେ ଏହାକୁ କ'ଣ କୁହାଯାଏ? କ ଆସକ୍ତି, ଖ ଆକାଂକ୍ଷା, ଗ ଆପେକ୍ଷିକ, ଘ ଯୋଗ୍ୟତା। ତ 37 ନମ୍ବର ଆନ୍ସର୍ ହେବ ଖ ଆକାଂକ୍ଷା। ପଦ ମଧ୍ୟରେ କ'ଣ ଦେବାକୁ ଣତ୍ୱ ବିଧି କୁହାଯାଏ? କ ନ ସ୍ଥାନରେ ଣ, ଖ ଣ ସ୍ଥାନରେ ନ, ଗ ଣ ସ୍ଥାନରେ ଣ, ଘ ୱ ସ୍ଥାନରେ ଣ। ତ 38 ନମ୍ବର ଆନ୍ସର୍ ହେବ କ ନ ସ୍ଥାନରେ ଣ। 39 ନମ୍ବର, ବିଦୀର୍ଣ୍ଣ କେଉଁ ବର୍ଣ୍ଣ ପରେ ଣ ହୋଇଛି? କ ଈକାର ପରେ, ଖ ର ପରେ, ଗ ସ ପରେ, ଘ ଏ ପରେ। 39 ନମ୍ବର ଖ ର ପରେ। 40 ନମ୍ବର, ମିତ୍ରାକ୍ଷର ଛନ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? କ 3 ଭାଗରେ, ଖ 4, ଗ 2, ଘ 6। ତ 40 ନମ୍ବର ଆନ୍ସର୍ ହେବ କ 3 ଭାଗରେ। 41 ନମ୍ବର, କେଉଁ ଛନ୍ଦକୁ 3 ଭାଗରେ ବିଭକ୍ତ କରାଯାଇଛି? କ ଅମିତ୍ରାକ୍ଷର, ଖ ଏକାକ୍ଷର, ଗ ମିତ୍ରାକ୍ଷର, ଘ ଅପୂର୍ଣ୍ଣ ମିତ୍ରାକ୍ଷର। ତ 41 ନମ୍ବର ଆନ୍ସର୍ ହେବ ଗ ମିତ୍ରାକ୍ଷର। 42 ନମ୍ବର, ପଦର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କୁହନ୍ତି? ଗ ପାଦ, ଘ ଭାଗ, ଗ ଯତି, ଘ ଛନ୍ଦ। ତ 42 ନମ୍ବର ଆନ୍ସର୍ ହେବ କ ପାଦ। 43 ନମ୍ବର, ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୁଏ ତାହାକୁ କ'ଣ କୁହାଯାଏ? କ ଶବ୍ଦାଳଙ୍କାର, ଖ ଅର୍ଥାଳଙ୍କାର, ଗ ଅଳଙ୍କାର, ଘ ଛନ୍ଦ। ତ 43 ନମ୍ବର ଆନ୍ସର୍ ହେବ ଖ ଅର୍ଥାଳଙ୍କାର। 44 ନମ୍ବର, ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ ତାହାକୁ କେଉଁ ଅଳଙ୍କାର କୁହାଯାଏ? କ ଯମକ, ଖ ଶ୍ଳେଷ, ଗ ଅନୁପ୍ରାସ, ଘ ଉପମା। ତ 44 ନମ୍ବର ଆନ୍ସର୍ ହେବ ଗ ଅନୁପ୍ରାସ। 45 ନମ୍ବର, ଅନୁପ୍ରାସ ଅଳଙ୍କାରରେ କେଉଁ ବର୍ଣ୍ଣର ବାରମ୍ବାର ଉଚ୍ଚାରଣ ହୁଏ? କ ବ୍ୟଞ୍ଜନ ବର୍ଣ୍ଣ, ଖ ସ୍ୱରବର୍ଣ୍ଣ, ଗ ଅବର୍ଗ୍ୟ ବର୍ଣ୍ଣ, ଘ ବର୍ଗୀୟ ବର୍ଣ୍ଣ। ତ 45 ନମ୍ବର ଆନ୍ସର୍ ହେବ କ ବ୍ୟଞ୍ଜନ ବର୍ଣ୍ଣ। 46 ନମ୍ବର, ଯେଉଁ ଶବ୍ଦ ପ୍ରକୃତ ଅର୍ଥ ପ୍ରକାଶ ନ କରି ଭିନ୍ନାର୍ଥ ପ୍ରକାଶ କରେ ତାକୁ କି ଶବ୍ଦ କୁହାଯାଏ? କ ଶ୍ଳିଷ୍ଟ ଶବ୍ଦ, ଖ ମୌଳିକ ଶବ୍ଦ, ଗ ରୂଢ଼ ଶବ୍ଦ, ଘ ବାସ୍ତବ ଶବ୍ଦ। ତ 46 ନମ୍ବର ଆନ୍ସର୍ ହେବ ଗ ରୂଢ଼ ଶବ୍ଦ। 47 ନମ୍ବର, ଯେଉଁ ରୂଢ଼ିର ପଦ ସଂହତିରେ କ୍ରିୟାପଦ ନଥାଏ ତାକୁ କି ରୂଢ଼ି କୁହାଯାଏ? କ ତୁଳନାତ୍ମକ ରୂଢ଼ି, ଖ କ୍ରିୟାହୀନ ରୂଢ଼ି, ଗ କ୍ରିୟାଯୁକ୍ତ ରୂଢ଼ି, ଘ ଲୋକବାଣୀ। ତ 47 ନମ୍ବର ଆନ୍ସର୍ ହେବ ଖ କ୍ରିୟାହୀନ ରୂଢ଼ି। 48 ନମ୍ବର, ଓଟ ମୁହଁରେ ଜିରା ଉକ୍ତିଟିର ଅର୍ଥ କ'ଣ? କ ଦୁର୍ଯୋଗ ଆସିବା, ଘ ଦୃଢ଼ ବଚନ, ଗ ଅଧିକ ଆଶା କରିବାକୁ ଅଳ୍ପ କରିଥିବାକୁ ଅଳ୍ପ ମିଳିବା, ଘ ଅତିବୁଦ୍ଧିଆ। ତ 48 ନମ୍ବର ଆନ୍ସର୍ ହେବ ଗ ଅଧିକ ଆଶା କରୁଥିବାକୁ ଅଳ୍ପ ମିଳିବା। 49 ନମ୍ବର, ଖୋଳ ପର୍ବତ ମାର ମୂଷାର ଅର୍ଥ କ'ଣ? କ ଅତି ସାମାନ୍ୟ, ଖ କ୍ଷୁଦ୍ର ମଧ୍ୟରେ ଭୟଙ୍କରତା, ଗ କଷ୍ଟମଷ୍ଟେ ବଞ୍ଚି ରହିବା, ଘ ସାମାନ୍ୟ କାମ ପାଇଁ ବହୁ ଶ୍ରମ ଓ ଚେଷ୍ଟା। ତ 49 ନମ୍ବର ଘ ସାମାନ୍ୟ କାମ ପାଇଁ ବହୁ ଶ୍ରମ ଚେଷ୍ଟା। 50 ନମ୍ବର, ଆଗତ ଚଢ଼େଇକି ବେସର ବଟାର ଅର୍ଥ ପ୍ରକାଶ କର। କ ହାତକୁ ଜିନିଷ ଆସିବା ପୂର୍ବରୁ ଉପଯୋଗ ପାଇଁ ପ୍ରସ୍ତୁତ, ଖ ଅତିବୁଦ୍ଧିଆ, ଗ ନିଜେ ସମର୍ଥ ହେବା, ଘ ଅସମ୍ଭବ କଥା କଳ୍ପନା କରିବା। ତ 50 ନମ୍ବର ଆନ୍ସର୍ ହେବ କ ହାତକୁ ଜିନିଷ ଆସିବା ପୂର୍ବରୁ ଉପଯୋଗ ପାଇଁ ପ୍ରସ୍ତୁତ। ତ ଏହା ଥିଲା ଆମର ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆର 50ଟା ଅବଜେକ୍ଟିଭ୍ କୋଶ୍ଚିନ୍। ତ ଏହାପରେ ଆମର ସବଜେକ୍ଟିଭ୍ ପାର୍ଟ ଅଛି, ଦେଖିପାରୁଥିବେ। ତ ଏହାର PDF ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି, ଆପଣ ଠାରୁ ଡାଉନଲୋଡ଼ କରିପାରିବ। ତ ରହୁଛି, ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।